ହ୍ୟାଲୋ ଉସ୍ତାଦ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ଆଜି ମୁଁ ଆଣିଛି 2017 grammar section OCS main, OAS ମେନ୍ର ଇଂଲିଶର। ତାପରେ ନେକ୍ସଟ ଆଣିବି vocab section. Already translation section ମୁଁ ଛାଡ଼ି ଦେଇଥିଲି। ଆଉ ବଡ଼ ଖୁସି କଥା ଯେ ତମମାନଙ୍କର ଏକ୍ଜାମ୍ ନୋଟିଫିକେସନ୍ ବାହାରି ଯାଇଛି। 27 ତାରିଖ ଏକ୍ଜାମ୍, ଜବରଦସ୍ତ ପ୍ରିପାରେସନ୍ କର। ତା ଭିତରେ ବି ମୁଁ କହିବାକୁ ଚାହିଁବି, ଯେଉଁମାନେ ସିଓର ଅଛ ଯେ ସେମାନେ ମେନ୍ ପ୍ରିଲିମ୍ କ୍ଲିୟର କରିକିନା ମେନ୍ ଦେବେ, ଏବେଠୁ ସେମାନେ ଇଂଲିଶ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରନ୍ତୁ। ବେଶୀ ନାହିଁ, ଘଣ୍ଟେ ଘଣ୍ଟେ ଟାଇମ୍ ଦିଅନ୍ତୁ, ତାକି ସେମାନଙ୍କର ମଝିରେ ଯେଉଁ ଗ୍ୟାପ୍ ମିଳିବ ସେଥିରେ ସେମାନେ ପ୍ରେସର ଫିଲ୍ କରିବେନି। କାରଣ ସେଥିରେ ବହୁତ ଟାଇମ୍ ମିଳିବନି ଆଉ ପ୍ରେସର ସେମାନେ ବିଲକୁଲ ପ୍ରେସର ଫିଲ୍ କରିବେ, ଇଂଲିଶ ପଢ଼ିପାରିବେନି। ଏତେ ପଢ଼ି ପଢ଼ି ଲାଷ୍ଟକୁ ସେଇ ହାଲ ହେବ ଯେଉଁଟା କାହାର ଏକ୍ସପେକ୍ଟେସନ୍ ବି ନଥିବ। ତେଣୁ ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ OAS batch ହଉ, OGS batch ହଉ, ସେମାନେ ଆମକୁ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ଜଏନ୍ କରିପାରିବେ। ଆଉ ଯେଉଁମାନେ ASO ଦେଉଛନ୍ତି ଆ ଭିତରେ, ସେମାନଙ୍କର ଗୋଟେ କ୍ରାସ୍ କୋର୍ସ ବ୍ୟାଚ୍ ଗତକାଲିଠୁ ଷ୍ଟାର୍ଟ ହେଇଛି। ସେମାନେ 19 ତାରିଖଠୁ ସେମାନେ ମଧ୍ୟ ସେଥିରେ ଜଏନ୍ କରିପାରିବେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟ କରିବାକୁ ଯାଉଛି। ଆମର ପ୍ରାକ୍ଟିସ୍ ସେସନ୍ ବ୍ୟାଚ୍ ବି ଚାଲିଛି। ଯେଉଁମାନେ ଆମର ପ୍ରାକ୍ଟିସ୍ ସେସନ୍ ବ୍ୟାଚ୍ ମାନେ ଫୁଲ୍ ସେଟ୍ ଡିସ୍କସନ୍ ହେଉଛି, ଯେଉଁମାନେ ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିବେ। ଆଗ ଗ୍ରାମାର ସେକ୍ସନରୁ ଆମେମାନେ ଷ୍ଟାର୍ଟ କରିବା, ତାପରେ ଆମେମାନେ ଆଗକୁ ବଢ଼ିବା। ଦେଖ, ଗ୍ରାମାର ସେକ୍ସନରେ କ'ଣ ଦେଇଛି। 12 ନମ୍ବର ଫାର୍ଷ୍ଟ ଦେଇଛି, ଏଇଠି ୟୁଜ୍ କରିବାକୁ କହିଛି ସୁଇଟେବୁଲ୍ ପ୍ରିପୋଜିସନ୍। ଇଏ ପାଞ୍ଚଟା ପଚାରିଛି ତମମାନଙ୍କୁ ସବୁ ବର୍ଷ। 2019ରେ ପାଞ୍ଚଟା ପଚାରିଛି, ବଟ୍ ଏକୁ ଭାଙ୍ଗି ଦେଇଛି ଛୋଟିଆ ଛୋଟିଆ କରି। So let's see. The post is dash his disposal. ସବୁବେଳେ ମନେ ରଖିଥା, ଏଟା ହବ at his disposal. It's a phrasal, at his disposal. Next, he appeared, କୌଣସି senior citizen, legal officer, superior power, ତାଙ୍କ ପୂର୍ବରୁ ରିପ୍ରେଜେଣ୍ଟ, ତାଙ୍କ ସାମ୍ନାରେ ହେଲେ ଆମେ ବିଫୋର ଲେଖୁ। Put it before the judge. ଆକୁ ଆମେ ସବୁବେଳେ ବିଫୋର ୟୁଜ୍ କରୁ, ତ ଏଠୁ ବିଫୋର ବସିବ। Such conduct is dash your dignity. ଏଟା ଏଇ ଯୋଉଭଳିଆ କାମ ଚାଲିଛି ତୋର କେବଳ ଇଏ ବଞ୍ଚେଇବା ପାଇଁ। ପାଇଁ ମାନେ for your dignity. Next, it is half past three dash my watch. ମନେ ରଖିଥାଅ, ସବୁବେଳେ ଏଠି ବାଇ ମାଇ ୱାଚ୍ ହବ। ବହୁତ ପିଲା ଇନ୍ my watch ମାରିଦିଅନ୍ତି। ଇନ୍ my watch ହବନି, that's a by my watch ହବ। His answer are dash the mark. His answer are up to the mark. ତମେ ଏଇଟା ଶୁଣିଥିବ, ଅପ୍ ଟୁ the mark ମାନେ ଠିକ ଠାକ ଥିଲା। ସେଇ କନସେପ୍ଟରେ ଆମେ ୟାକୁ ୟୁଜ୍ କରୁ। ଯେଉଁ ଟିଭିରେ ଟେଲିଭିଜନ ଦିଏନି ତା performance up to the mark, ସେଇଭଳିଆ କନସେପ୍ଟରେ ଏଟା ୟୁଜ୍ କରାଯାଇଛି। ନେକ୍ସଟ 13 ନମ୍ବର ଗୋଟେ ପ୍ୟାସେଜ ଲେଖିଦେଇଛି, ପଚାରିଛି ଏଥିରେ ଏରର ବାହାର କର ବୋଲି। ବହୁତ ସହଜ। ସବୁବେଳେ ମନେ ରଖିଥା, ଏଣ୍ଟର ତା ସହିତ କେବେ ଇଣ୍ଟୁ ନିଏନି। ମୁଁ ପ୍ରିପୋଜିସନ ପଢେଇଲା ବେଳେ କହିଛି, ଏଣ୍ଟର କେବେ ଇଣ୍ଟୁ ନିଏନି। ଯଦି ଇଣ୍ଟୁ ନବ ମୁଭିଂ କେସରେ, ତାହେଲେ ଗଲତ ହବ। ଏଣ୍ଟ୍ରି କରିବା ସେନ୍ସରେ ନବ, ତାହେଲେ ଗଲତ ହବ। ଯଦି ଜଏନିଂ ସେନ୍ସରେ ନେଲା, I entered into politics, ତାହେଲେ ଠିକ ହବ। ବଟ୍ ଏଇଠି କ୍ଲାସରୁମ୍ ଭିତରୁ ଏଣ୍ଟ୍ରି କରୁଛି, ତେଣୁ ଏଇଟା ହବନି, ଭୁଲ ହେଲା। ଦ୍ୱିତୀୟ କଥା, he asked the students ଠିକ ଅଛି। If any one of them saw the chairman last year, ଯେହେତୁ ଲାଷ୍ଟ ଇୟର ଲଗା ହେଇଛି, ଏଠି ସିମ୍ପଲ ପାଷ୍ଟ ହବ, ବିଲକୁଲ ଠିକ ଅଛି। ୱାନ୍ ଅଫ୍ ର ରୁଲ୍ସ କ'ଣ କାଲି ପଢେଇଥିଲି ତମମାନଙ୍କୁ, ସବୁଦିନ ରିଭିଜନ କରୁଛେ। ୱାନ୍ ଅଫ୍ ଥିଲେ ତା ସହିତ ଯୋଉ ନାଉନ୍ ଆସିବ ସବୁବେଳେ ପ୍ଲୁରାଲ ହବ। ଏଠି ଷ୍ଟୁଡେଣ୍ଟସ୍ ହବ, କମନ ସେନ୍ସର କଥା। ତେଣୁ ଏଠି ଷ୍ଟୁଡେଣ୍ଟ ହବନି, ଷ୍ଟୁଡେଣ୍ଟସ୍ ହବ। ୱାନ୍ ଅଫ୍ ସହିତ ଯେତିକ ବି ନାଉନ୍ ଆସିବ, ସେମାନଙ୍କ ମଧ୍ୟରୁ ଜଣେ, ସେମାନେ ମାନେ ହେଲା ନାଉନ୍ଟା ପ୍ଲୁରାଲ ହେଇଯିବ। ତେଣୁ ଏଠି ଯୋଉ ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟସ୍ ହେଇଯିବ। ଦ୍ୱିତୀୟ କଥା ହେଲା, ହି ହାଜ୍ ଭିଜିଟେଡ୍ ହବନି, ଖାଲି ହି ଭିଜିଟେଡ୍ ହବ, କାରଣ ସିମ୍ପଲ ପାଷ୍ଟର କଥା କହିଛି, ଲାଷ୍ଟ ଇୟର ଲେଖିଛି। ଦେଖ, ଏଠି ସିମ୍ପଲ ପାଷ୍ଟ କଥା କହିଛି, ଲାଷ୍ଟ ଡେ, ଲାଷ୍ଟ ନାଇଟ୍। ଆମେ ୟାକୁ ସିମ୍ପଲି ଭିଜିଟେଡ୍ରେ ରିପ୍ରେଜେଣ୍ଟ କରୁ। But got no chance to sing ହବନି, ଟୁ ସି ହବ, to see the chairman. His uncle insisted that he need not ହବନି, ଏଟା needed not କରିଦବ, ନହେଲେ did not need କରିଦବ, ଯେମିତି ତମେ ଲେଖିପାରିବ, କାରଣ ପୁରା ପାରାଗ୍ରାଫ ପାଷ୍ଟରେ ଅଛି। ତେଣୁ ଏଠି ନିଡ୍ ହବନି। ଏମିତି ତ ହି ସହିତ କେବେ ନିଡ୍ ହୁଏନି, ହି ସହିତ ପର୍ଟିକୁଲାର। ହଁ, ଏଇ କେସରେ ହବ, ଯୋଉଟା ଆମର ମୋଡାଲ କେସରେ ହବ। ଦ୍ୱିତୀୟ କଥା ହେଲା, ଏଠି ନିଡ୍ not ହବନି, ଏଇଟା ପ୍ରେଜେଣ୍ଟରେ ନାହିଁ ସେଣ୍ଟେନ୍ସ। ନେକ୍ସଟ, ଦ ଷ୍ଟୁଡେଣ୍ଟ ନେଭରଦିଲେସ୍ ମାନେ ଏନି ହାଉ, ବଟ୍ ସେନ୍ସରେ ବି ଲଗାଉ ଆକୁ। Was very keen to go, ଏଠି ଗୋ ହବ, ଗୋଇଂ ହବନି। It's very keen to plus V1 ଲାଗେ, ଟୁ ସହିତ V1 concept, to go ହବ ଏଠି, ଗୋଇଂ ହବନି। To the chairman and argued that if he did not avail of, avail of ସହିତ ସବୁବେଳେ ହିମସେଲ୍ଫ ଲାଗିବ। ଆଭେଲ ଅଫ୍ ଗୋଟେ ଏମିତିଆ ୱାର୍ଡ ଯିଏ ସବୁବେଳେ ତା ସହିତ ସେଲ୍ଫ ନିଏ। ସାର୍, କୋଉଠି ହିମସେଲ୍ଫ ଲଗେଇବା? ଏଇ ମଝିରେ ଆଭେଲ ହିମସେଲ୍ଫ ଅଫ୍ ଏମିତି ଲେଖା ହବ ସେଣ୍ଟେନ୍ସ। ଏଟା ସବୁବେଳେ ତାଙ୍କ ସହିତ ସେଲ୍ଫ ନିଅନ୍ତି। Next, avail of the opportunity.
ହି ମେ ହବନି ଏଠି, କାରଣ ପୁରା ପାରାଗ୍ରାଫ ପାଷ୍ଟରେ ଚାଲିଛି। ଏଠି ମାଇଟ୍ ହବ। ବାକି ସେଣ୍ଟେନ୍ସ ଲାଷ୍ଟ ଏଟା ଠିକ ଅଛି। ହାର୍ଡ ଟୁ ଆଲାଉ, ଏଟା ଠିକ ଅଛି ସେଣ୍ଟେନ୍ସ। ତ ଇଏ ଥିଲା ତୁମର ଟୋଟାଲ ଏରର ପାର୍ଟ। ପଚାରିଛି କୋଉ ସେଣ୍ଟେନ୍ସରେ ଏରର, ପଢିଦେଲେ ଜଣା ପଡୁଛି। ଟିକେ ବେସିକ ଗ୍ରାମାର ଯୋଉ ଆମର ପଢିଛନ୍ତି କ୍ଲାସ, ତ ପିଲା ଫେଲ ମାରିବେନି। ପ୍ଲସ୍ ଯୋଉମାନେ ନ ପଢିଛନ୍ତି ସେମାନଙ୍କୁ ଟିକେ କନସେନ୍ଟ୍ରେଟ୍ କରିବାକୁ ପଡିବ। ଛୋଟିଆ ଛୋଟିଆ ଜିନିଷ ଭୁଲ ମାରିଛି। ନେକ୍ସଟ ପ୍ରୋସିଡ୍ କରିବା। Use the appropriate modals. ଏଥିରୁ ଆପ୍ରୋପ୍ରିଏଟ୍ ମୋଡାଲ୍ସ ୟୁଜ୍ କର ବୋଲି କହିଛି। ଏଥିରୁ 5 ମାର୍କ ତମକୁ ପଚାରୁଛି, ବଟ୍ ଏଥିରେ 10ଟା ଭାଙ୍ଗି ଭାଙ୍ଗି ଦେଇଛି। ସବୁ ଯାକ ମୋଡାଲ୍ସ ୟୁଜ୍ କରିନି, ବଟ୍ 5 ମାର୍କ ସବୁ ବର୍ଷ ମୋଡାଲ ତମର ଥୁଆ। He dash speak, he can speak ତିନିଟା ଲାଙ୍ଗୁଏଜ। ସେ ତିନିଟା ଲାଙ୍ଗୁଏଜ କହିପାରିବ। ଇଏ ହେଲା ମୁଦ୍ଦା। ଏଠି ସିମ୍ପଲ କଥା, କ୍ୟାନ୍ ହବ। ଅଲ୍ ଭିଜିଟର ମଷ୍ଟ ରିପୋର୍ଟ। ସମସ୍ତଙ୍କୁ ରିପୋର୍ଟ କରିବାକୁ ପଡ଼ିବ ଯାହା ବି ହେଲେ ରିସେପସନକୁ, କାରଣ ଆଇଡେଣ୍ଟି କାର୍ଡ ଦେବାକୁ ପଡ଼ିବ। ଯଦି ବାହାରୁ ଆସୁଛ, ପାସପୋର୍ଟ ବି ଦେବାକୁ ପଡ଼ିବ। One dash, one should respect. ଏଟା ସୁଡ୍, ଏଟା ଡ୍ୟୁଟି ସେନ୍ସରେ ଆସିଗଲା, ଏଟା ଆଡଭାଇସ୍ ସଜେସନ ସେନ୍ସରେ। ତେଣୁ ଆମେ ଏଠି ସୁଡ୍ ଲଗେଇବା। ୱାନ୍ should respect ଅମକ, ତ ଏଠି should concept use କରାଯିବ। ନେକ୍ସଟ ପ୍ରୋସିଡ୍ କରିବା। Complete the sentence with the relative pronoun. Relative pronoun ମାନେ ହୁ, which, where, that, ଏଇ ସବୁ ଗୁଡାକ। This place ଅଛି ମାନେ ସିମ୍ପଲି ଏଠି କୋଉଠି ହବ ନା ଏଠି ହ୍ୱେୟାର ହବ। ଇଏ ହେଲା ମୁଦ୍ଦା, କମନ ସେନ୍ସ। ଏଠି ପ୍ଲେସର ରିଲେଟିଭ ପ୍ରୋନାଉନ ମାଗିଛି। He listened carefully to what I said. ଯାହା ମୁଁ କହିଲି ସେ ସବୁ ଶୁଣିଲା। ଏଠି what ହବ, ଉପରଟା ହ୍ୱେୟାର ହବ। ବହୁତ ସିମ୍ପଲ କ୍ୱେଶ୍ଚନ ଦେଇଛି। ଏଥିରେ ଯଦି ଫେଲ୍ ହେଇଛ ତାହେଲେ କିଛି ମାନେ କ'ଣ କରିବ ତମେ? Next, fill in the blanks using the appropriate phrasal word use କରିବାକୁ କହିଛି। He cannot ତା we cannot dash their misbehavior. ତାଙ୍କର ଖରାପ ଭାଷା ଆମେ ଟଲରେଟ୍ କରିପାରିବାନି। ସାର୍, ଏ ଟଲରେଟ୍ର ମିନିଂ କ'ଣ ହବ ନା ଟଲରେଟ୍ର ମିନିଂ ହବ ବିୟର ୱିଥ୍। ଶୁଣିଥିବ ନାଁଟା। ବିୟର ମାନେ ପିଇଦେବା ବିୟର ନୁହେଁ, ବିୟର ୱିଥ୍ ଆକୁ ମାନେ ହେଲା ଟଲରେଟ୍ କରିବା। It's cold outside. ଏଟା ବହୁତ ଥଣ୍ଡା। Please put on your, put on, put on ମାନେ ପିନ୍ଧିଆ ହବ। ପୁଟ୍ ଅନ୍ ମାନେ ପିନ୍ଧିଆ। Put on your coat. ବୁଝିହେଲା? ନେକ୍ସଟ ପ୍ରୋସିଡ୍ କରିବା। Write the correct sentence. ଏଟା ଆଡୁ ସାଡୁ କରି ଦେଇଛି, ତାକୁ କରେକ୍ଟ ସେଣ୍ଟେନ୍ସ କରି ଲେଖିବା, କମା ମମା ଦେଇକିନା ଯଦି ଦରକାର। ଦେଖିବା କ'ଣ ଲେଖିଲି। I were dirty been gardening my hands because, ଏଟା କମନ ସେନ୍ସର କଥା। My hands were dirty because I had been gardening. Had ସହିତ ଏ ପେୟାର ୱାର୍ଡ ବସିବ। କ'ଣ ହବ ନା ମୁଁ ନମ୍ବରିଂ କରିଦଉଛି ଦେଖ। ମାଇ ହେଲା number 1, hands number 2, number 3, ତାପରେ ନମ୍ବର 4, ଏଟା ହେଇଯିବ ନମ୍ବର 5, ଲାଷ୍ଟରେ ରହିବ ଏଟା। I Hope କି ସମସ୍ତେ ବୁଝିପାରିଲ। My hands were dirty because ମୁଁ ଗାର୍ଡେନିଂ କରୁଥିଲି। ନେକ୍ସଟ ସେମ୍ କଥା। ତାପରେ ଲେଖିଛି କି ଦ ଷ୍ଟର୍ମ ହବ ନମ୍ବର 1, ତାପରେ ବ୍ଲିଉ ଡାଉନ୍ ମାନେ ଭାଙ୍ଗି ପକେଇଲା ନମ୍ବର 2, ତାପରେ ସେଭେରାଲ ଅଫ my trees ଏଟା ହବ ନମ୍ବର 3, ଏଟା ହବ ନମ୍ବର 4। ଯେହେତୁ ଯେ ସେଭେରାଲ ୟୁଜ କରିଛି ଅଫ my trees, ଇଏ ହେଲା ମୁଦ୍ଦା। ତେଣୁ ଇଏ ହେଲା ତାର ଆରେଞ୍ଜମେଣ୍ଟ। ବହୁତ ସହଜ, ଷ୍ଟାଣ୍ଡାର୍ଡ 2 ପାଠ ଦେଇଛି ତମମାନଙ୍କୁ। ନେକ୍ସଟ, ଦ ଆକ୍ଟର ହେଲା ନମ୍ବର 1, ସେଣ୍ଟ ହବ number 2, a big thank you number 3, କାହାକୁ? To all his fans number 4, for their letters. ଦେଖ, there ଲେଖିଛି ନା, there letters ହେଇପାରିବ। ତ ଏଇଟା ହବ 5, ଲେଟର୍ସ ଅଫ ସପୋର୍ଟ। ତମେ ଯଦି ଲେଟର ସେଣ୍ଡ ଲେଟର କରିଦେଲ ତାହେଲେ ଭୁଲ ହେଇଯିବ, କାରଣ ଦେୟାର ପରେ ଆଉ ଏ ବସିବନି, ଏଇଠି ଭୁଲ ହେଇଯିବ। ତେଣୁ ଆକୁ ଟିକେ ଆରେଞ୍ଜମେଣ୍ଟ କରିଦବ। The actor sent a big thank you କାହାକୁ ନା to all his fans for their letters of support. ତା ସପୋର୍ଟ ପାଇଁ ସେ ସମସ୍ତଙ୍କୁ thank you ପଠେଇଲା। ତେବେ ଯିବା ଉପରକୁ, ବଢି ବଢି ଯିବା। ବହୁତ ସହଜ ଦେଇଛି। 11 ନମ୍ବର କ'ଣ ଦେଇଛି ନା 11 ନମ୍ବର ଫ୍ରେଜାଲ ୱାର୍ଡ ଗୁଡାକ ଦେଇଛି ୟୁଜ କରିବା ପାଇଁ। ଫ୍ରେଜାଲ ୱାର୍ଡର ସେଣ୍ଟେନ୍ସ ୟୁଜ କରିବାକୁ କହିଛି। ମୁଁ ସବୁ ଯାକ ଫ୍ରେଜ କ୍ଲାସରେ ଡାକି ଦେଇଛି, ସମସ୍ତଙ୍କର କାମରେ ଆସିବ। ପ୍ରଥମ ୱାର୍ଡ ହେଲା ଡ୍ରାଇଭ୍ ଆଉଟ୍। ଡ୍ରାଇଭ୍ ଆଉଟ୍ ମାନେ ହେଲା ଫୋର୍ସଫୁଲି କାହାକୁ ଗୋଟେ କାମ କରିବା, ତ ଫୋର୍ସଫୁଲି ତମ ହିସାବରେ ଚେଞ୍ଜ କରିବା। ଯେମିତି କୁହନ୍ତି କି "They drove the invaders out." ସେମାନେ ଅଡ଼େଇ ନେଇଗଲେ ଯୋଉଟା କୁହନ୍ତି, ସେଇ କନସେପ୍ଟରେ ଲଗାଯାଏ। ଫଲ୍ ଇନ୍, ଫଲ୍ ଇନ୍ ତ ବହୁତ ମିନିଂ ହେଇପାରିବ। ଫଲ୍ ଇନ୍ ଲଭ୍ ହେଇପାରିବ। ଆଉ ଗୋଟେ ଫଲ୍ ଇନ୍ ମାନେ ଲାଇନ୍ ଅପ୍ କରିବା, ସେଇ ରାସ୍ତାରେ ଯିବା। ତେଣୁ ଆମେ ଏମିତି ଲେଖିବା, "The soldier fell in by the side road." ମାନେ ଗୋଟେ ସାଇଡରେ ସେମାନେ ଫଲ୍ ଇନ୍ ହେଇଗଲେ, ମାନେ ଛିଡ଼ା ହେଇଗଲେ ଲାଇନ୍ ଅପ୍ କରିକିନା। ନେକ୍ସଟ ଗୋଟେ ୱେରେ ସିରିଏଲି ସିକ୍ୱେନ୍ସରେ ତମ କନଭର୍ଟ ହବା। ଗେଟ୍ ଓଭର ମାନେ ହେଲା ଜଣକୁ କ୍ୟାପଚର କରିବା। ଗେଟ୍ ଓଭର ମାନେ ହେଲା ଅତିକ୍ରମ କରିବା। ଗେଟ୍ ଓଭର ମାନେ ହେଲା ତାକୁ ଦବେ, ଯେମିତି ତମ କଣ୍ଟ୍ରୋଲରେ ଆଣିବା। ଦୁଃଖ ଘଟଣାକୁ ସେ ଗେଟ୍ ଓଭର କଲା, ତାମାନେ ନିଜ ଅକ୍ତିଆରକୁ ଆଣିଲା। ତାମାନେ ଏଠି ଲେଖିଛି, "It can take a weeks." କିଛି ସପ୍ତାହ ବି ନେଇପାରେ ତାକୁ ବେମାରରୁ ରିକଭରି ହବା ପାଇଁ। ଏଠି ରିକଭରି ସେନ୍ସରେ ୟୁଜ କରିଛି, ବିଲକୁଲ ଠିକ।
ରନ୍ ଇଣ୍ଟୁ ମାନେ ହେଲା ଚଢ଼ିଯିବା, ମାଡ଼ିଯିବା, କୁଆଡ଼େ ପଳେଇବା। ଆଉ ରନ୍ ଇଣ୍ଟୁ ମାନେ ଫ୍ଲୋ ସେନ୍ସରେ ବି ଲଗାଯାଏ, ଇଣ୍ଟେନ୍ସନାଲି ନୁହଁ, ଅନଇଣ୍ଟେନ୍ସନାଲି। ଦେଖୁନ, ସେ the car lost its control and ran into the telephone kiosk, ମାନେ କିଓସ୍କୋ ମାନେ ଟେଲିଫୋନ ବୁଥ ଉପରେ ଚଢ଼ିଗଲା। ଠିକ ଅଛି। ଟେକ୍ ଆଫ୍ଟର ମାନେ ଜଣଙ୍କ ପରେ ଜଣେ ହ୍ୟାଣ୍ଡ ଓଭର କରିବା। ସବୁଦିନ ଆମେ ୟାକୁ ଏଡିଟୋରିଆଲରେ କରୁଛେ। ରିଜେମ୍ବଲ ଯାହାକୁ କୁହନ୍ତି, ରିଜ୍ୟୁମ୍ କରିବା। ପଜ୍ ରିଜ୍ୟୁମ୍ ଶୁଣିଥିବ। ଏଇଟା ଥିଲା, ବାପା ଏଯାଏ କଲେ, ମୁଁ ତାପରେ କଲି, ଏଇଭଳିଆ ରିଜ୍ୟୁମ୍ ତାକୁ କୁହନ୍ତି। They take after you take after your grandfather. ତମ ଜେଜେଙ୍କ ପରେ ତମେ ସେ କାମଟା କରିବ ବୋଲି ଲେଖାଯାଇଛି। ଟର୍ନ ଓଭର। ଟର୍ନ ଓଭର ମାନେ ହେଲା ସମରି, ଟର୍ନ ଓଭର ମାନେ ହେଲା ଚେଞ୍ଜ, ବହୁତ ମିନିଂ ହେଇପାରିବ ଟର୍ନ ଓଭର। ଏଇଠି ଚେଞ୍ଜିଂ ସେନ୍ସ ଲେଖିଛି କିମ୍ବା ଭାବିବା, କେୟାରଫୁଲି ଭାବିବା ସେନ୍ସ ଲେଖିଛି, କନସିଡର ସେନ୍ସରେ ୟୁଜ କରାଯାଇଛି। ଭଲ କି ଭାବେ ପୁଅ, ଟର୍ନ ଓଭର, ଅଦରୱାଇଜ ତମ ବ୍ୟାଗ ଗୁଡାକ ତମକୁ ଚୁକିବ, ମାନେ ତମର ଅସୁବିଧା ଗୁଡାକ, ଦିକ୍କତ ଗୁଡାକ, ପ୍ରୋବ୍ଲେମ ଗୁଡାକ, ଭୁଲ ଗୁଡାକ ତମକୁ ହଇରାଣ କରିବ। ଏହା ହେଲା ମୁଦ୍ଦା। ତ ଏଇଟା ଭଲ କି ଥିଙ୍କିଆ ମାନେ ଭାବିବା ସେନ୍ସ ଲେଖାଯାଇଛି। A shot in dark. A shot in dark ମାନେ ଅନ୍ଧାରରେ ବାଡି ବୁଲେଇବା। ଏହା ହେଲା ତାର ଇଡିୟମ୍ସ ମିନିଂ। ଏଟା ଗୋଟେ ଇଡିୟମ୍ସଟା। ଅନ୍ଧାରରେ ବାଡି ଆଲିଆ। I just took a shot in dark. ମୁଁ ଗୋଟେ ଚାନ୍ସ ନେଲି, ଅନ୍ଧାରରେ ବାଡି ବୁଲେଇଲି। ହାଫ ହାର୍ଟେଡଲି ମାନେ ହେଲା ଧ୍ୟାନ ନ ଦେଇ କାମ କରିବା, ଇଚ୍ଛା ନଥାଇ କାମ କରିବା। I କାଣ୍ଟ do anything half heartedly. ମୋର ଯଦି ଇଚ୍ଛା ନଥିବ, ମୁଁ କୌଣସି କାମ କରିପାରିବି ନାହିଁ। ବହୁତ ସହଜ, ଖାଲି ଟିକେ ମୁଣ୍ଡ ଖେଳେଇଲେ ହବ। ନେକ୍ସଟ ପ୍ରୋସିଡ କରିବା। ବେଗ୍ ଫର ମାଗିଆ, ରିକ୍ୱେଷ୍ଟ କରିବା। He begged for mercy. ଫାଶୀରୁ ମୁକ୍ତି ପାଇବା ପାଇଁ ସେମାନେ ମାଗିଲେ ମର୍ସି, ଦୟା ଯୋଉଟା କୁହନ୍ତି। A fish out of water, uncomfortable ୟା ନିଜ ଏରିଆ ଜୋନରୁ ବାହାରେ, ଯୋଉଥିରେ ତମେ କମ୍ଫର୍ଟେବଲ ନୁହେଁ। ଯେମିତି କୁହନ୍ତି କି କମ୍ପ୍ୟୁଟର ୟୁଜ କରିବା, ରବିକୁ ଲାଗୁଥିଲା ଯେମିତି a fish out of water. ତାକୁ ଜଣା ନଥିଲା କମ୍ପ୍ୟୁଟର, ତେଣୁ ତାକୁ ଲାଗୁଥିଲା ଫିସ୍ ଆଉଟ୍ ଅଫ୍ ୱାଟର। ମତେ ଯଦି ତମେ ତାବଲା ଦେଇଦବ, ମୁଁ ଯେମିତି ବଜେଇବି, a fish out of water. ଇଏ ହେଲା ମୁଦ୍ଦା। ଯୋଉମାନେ ଏଇ ଚାନ୍ସ ନ ନେବାକୁ ଚାହୁଁଛନ୍ତି, ପୁରା ଆମେ ଗୋଟି ଗୋଟିକି କଭର କରୁଛେ, ଗ୍ରାମାରଠୁ ଆରମ୍ଭ କରି ଟ୍ରାନ୍ସଲେସନ ଯାଏ, ସେମାନେ ଆମର ନ୍ୟୁ ବ୍ୟାଚରେ ଜଏନ୍ କରିପାରିବେ, ନହେଲେ ପ୍ରାକ୍ଟିସ ସେସନ ବ୍ୟାଚରେ ଜଏନ୍ କରିପାରିବେ। ୱିକଲି ତିନିଟା ସେଟ୍ ଆମେ ଡିସ୍କସନ କରିବା। ତ ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଚାନ୍ସ ନ ନେବା ବେଟର। ବହୁତ ପିଲାଙ୍କ ମୁଣ୍ଡରେ ଇଏ ବି ଅଛି, ସାର୍ ପ୍ରିଲିମ୍ ଅଛି ତ ଇଂଲିଶ କଥା କିଏ ଦେଖୁଛି? ପ୍ରିଲିମ୍ ଦିଅ, ପ୍ରିଲିମ୍ ପାସ୍ କରିକି ଆସିଲା ବେଳକୁ ଇଂଲିଶରେ ଫେଲ୍ ହବ ମେନ୍ରେ। ଇଏ ହେଲା ମୁଦ୍ଦା। ତେଣୁ ଦି ପଟେ ଧ୍ୟାନ ଦେଇକି ଯିଏ ଚାଲାକ ପିଲା ଆଗକୁ ବଢିବା କଥା ବଢିବ। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଆଉ ଗୋଟେ ପାର୍ଟ ମୁଁ ଛାଡ଼ିଦେବି, କେବଳ ଭୋକାବ ପାର୍ଟ ସେଟା ରହିବ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ।